ଜୟ ଜଗନ୍ନାଥ ବନ୍ଧୁ। ଗୋଟେ କଥା ମନେ ରଖିଥିବେ, ଯେଉଁ ଲୋକ ଟଙ୍କା ପଇସାକୁ ଭଲ ପାଇଲାଣି, ସେ କେବେ ମଣିଷକୁ ଭଲ ପାଇବ ନାହିଁ, ସେ କେବେ ସମ୍ପର୍କକୁ ଭଲ ପାଇବ ନାହିଁ, ସେ କେବେ ସମାଜର ମଙ୍ଗଳ ପାଇଁ ମଧ୍ୟ କାମ କରିବ ନାହିଁ। ସେ କେବଳ ନିଜ ସ୍ୱାର୍ଥ ପାଇଁ କାମ କରିବ। ସେ ଜୀବନ ସାରା ଟଙ୍କା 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 ହୋଇ ସବୁ ସମ୍ପର୍କକୁ ମଧ୍ୟ ଟଙ୍କା ସାଙ୍ଗେ କମ୍ପେୟାର କରିବ। ଯାହା ପାଖେ ପଇସା ଅଛି ତା ସାଙ୍ଗେ ସମ୍ପର୍କ ରଖିବ, ଯାହା ପାଖେ ପଇସା ନାହିଁ ତାଙ୍କୁ ସେ ପୋକ ମାଛି ଭଳିଆ ଦେଖିବ। ସେ ଲୋକ ଠିକ୍ ଜାଣିଛି, ସେ ଗଲା ଆସିଲା ବେଳେ ଖାଲି ହାତରେ ଆସିଛି, ଗଲାବେଳେ ମଧ୍ୟ ଖାଲି ହାତରେ ଯିବ। କିନ୍ତୁ ସେ ଲୋଭ, ପଇସା କମାଇବାର ଲୋଭ ତାକୁ ସବୁ ସମ୍ପର୍କରୁ ଦୂରେଇ ଦେବ। ସେଥିପାଇଁ ପଇସା ରୋଜଗାର କରିବା ସହିତ କିଛି ଭଲ କାମ କରନ୍ତୁ, କାରଣ ଗଲାବେଳକୁ ଶେଷ ବେଳକୁ କିଛି ନ କହୁ ଲୋକଟି ଚାଲିଯାଇଛି ଭଲ ହେଇଛି। କେବଳ ଲୋକ କୁହନ୍ତୁ ଯାହା ଭଲ ଲୋକଟି ଥିଲା ଚାଲିଯାଇଛି। ସେଥିପାଇଁ ପଇସା ରୋଜଗାର କରିବା ସହିତ କିଛି ଭଲ କାମ କରନ୍ତୁ, ଭଲ ସମ୍ପର୍କ ରଖନ୍ତୁ, ସମାଜର କିଛି ମଙ୍ଗଳ କାମ କରନ୍ତୁ। ଜୟ ଜଗନ୍ନାଥ।